ବ୍ଲକ ପାରିଗତ ଗ୍ରାମ ପଞ୍ଚାୟତ ସରପଞ୍ଚ ବିରୁଦ୍ଧରେ ଅନେକ ଜାତିଗତ ପ୍ରମାଣପତ୍ର ଦେଇଥିବା ଅଭିଯୋଗ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ କୁଇ ସମ୍ମିଳିତ ସମିତି। ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଜଗା ପ୍ରଧାନ ଅଣ ଆଦିବାସୀ ବୋଲି ଗ୍ରାମବାସୀମାନେ ବିରୋଧ କରି ପଞ୍ଚାୟତ ଅଫିସକୁ ଗତ 16/4/2018 ଦିନ କାର୍ଯ୍ୟାଳୟ ବନ୍ଦ କରି ତାଲା ପକାଇଲେ ଏବଂ ବିରାଟ ରାଲି ସରପଞ୍ଚଙ୍କ ବିରୁଦ୍ଧରେ କାତି କୁରାଢ଼ୀ ହାତରେ ଧରି ଆନ୍ଦୋଳନ ମଧ୍ୟ କଲେ। ସେହି ଦିନଠାରୁ ଶ୍ରୀ ଜଗା ପ୍ରଧାନ ଘରୁ ବାହାରି ବାହାରେ ରହୁଛନ୍ତି। ଏହି ବିଷୟ ନେଇ ସ୍ଥାନୀୟ କୋଟାଗଡ଼ ଥାନା ଅଧିକାରୀଙ୍କ ଲିଖିତ ଆକାରରେ ଜୀବନ ସୁରକ୍ଷା ପାଇଁ ଦେଇଥିଲେ ସୁଦ୍ଧା ଥାନା ଅଧିକାରୀ ଆଜି ପର୍ଯ୍ୟନ୍ତ ଶ୍ରୀ ଜଗା ପ୍ରଧାନଙ୍କୁ କୌଣସି ବିଷୟରେ ସୁରକ୍ଷା ଦେଇନଥିବା ସରପଞ୍ଚ ନିଜେ ସ୍ୱୀକାର କରିଛନ୍ତି। ଖାଲି ସେତିକି ନୁହେଁ, ବାଲିଗୁଡ଼ା ଏସ୍ଡିପିଓ, ଉପଜିଲ୍ଲାପାଳ, ଫୁଲବାଣୀ କଲେକ୍ଟର, ଏସ୍ପିଙ୍କୁ ମଧ୍ୟ ଲିଖିତ ପ୍ରମାଣପତ୍ର ମଧ୍ୟ ଦିଆଯାଇଛି। ତଥାପି ଆଜି ପର୍ଯ୍ୟନ୍ତ ତାଙ୍କ ବିଷୟରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଶ୍ରୀ ଜଗା ପ୍ରଧାନ ଅଣ ଆଦିବାସୀ ନା ଆଦିବାସୀ, ଆଜି ପର୍ଯ୍ୟନ୍ତ ସରକାର ଜାତିଗତ ଉପରେ ଚାଲୁଥିବା ଆନ୍ଦୋଳନକୁ ନଜର ଦେଉନାହାନ୍ତି କାହିଁକି? ଯଦି ସରପଞ୍ଚଙ୍କୁ ଗ୍ରାମବାସୀ ମାରିଦେବେ, ଦାୟୀ ରହିବ କିଏ, ଗ୍ରାମବାସୀ ନା ସରକାର? ଏହା ଶ୍ରୀ ଜଗା ପ୍ରଧାନ ଦାବି କରିଛନ୍ତି ଯେ ପ୍ରକୃତ ଆଦିବାସୀ ନା ଅଣ ଆଦିବାସୀ, ତାଙ୍କ ଜାତିଗତ ବାବଦରେ ମାନ୍ୟବର ତହସିଲଦାରଙ୍କୁ ନିବେଦନ କରିଛନ୍ତି ଯେ ତୁରନ୍ତ ତାଙ୍କ ବିଷୟ ତଦନ୍ତ କରାଯାଉ ଏବଂ ତାଙ୍କୁ ନ୍ୟାୟ ମିଳୁ। ତାଙ୍କ ପାଇଁ ଗ୍ରାମବାସୀ ଯେଉଁମାନଙ୍କୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଗୃହ ତଥା ବାର୍ଦ୍ଧକ୍ୟ ଭତ୍ତା ମିଳିବାର କଥା, ସେମାନେ ପାଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଅଫିସକୁ କେହି ମଧ୍ୟ ଯାଉନଥିବା ଖବର ସୂତ୍ରରୁ ଜଣାପଡ଼ିଛି। ଏଥିନେଇ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ ଆଉ ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ଜଗା ପ୍ରଧାନ, ପାରିଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ପାରିଗଡ଼ ଗ୍ରାମ ପଞ୍ଚାୟତର ଦୀର୍ଘ 16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ ତାଲାଟା ମାନେ ଝୁଲୁଛି। ହେଲେ କାହିଁକି ଝୁଲୁଛି, ତା ଉପରେ କିଛି କୁହନ୍ତୁ।
ଆଉ କାହିଁକି ପକେଇଛନ୍ତି ମୁଁ ତ ସେଇଟା ଜାଣିନାହିଁ, କିନ୍ତୁ ଆଉ ମୁଁ ସେ ତାଲା ପଡ଼ିବା ଶୁଣିବାକୁ ପାଇଲି ଯେ ତାଲା ପକେଇବ 16 ତାରିଖ ବୋଲି। ଆଉ ସେଥିପାଇଁ ମୁଁ ପ୍ରଶାସନଙ୍କୁ ଜଣେଇଥିଲି, ସବ୍ କଲେକ୍ଟରଙ୍କୁ, SDPOଙ୍କୁ ଆଉ ଥାନାରେ ମଧ୍ୟ ଜଣେଇଥିଲି। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ମୋତେ କିଛି ରାୟ ପାଇନାହିଁ।
ହଁ, ଆଚ୍ଛା, ଦେଖନ୍ତୁ, ଆମେ ଯେତିକି ବି ଆମେ ଶୁଣିଲୁ, ଆପଣଙ୍କୁ ଜାତିଗତ ଉପରେ ଲୋକମାନେ ଆନ୍ଦୋଳନ କରୁଛନ୍ତି। ହେଲେ ଆପଣ ପ୍ରକୃତରେ କେଉଁ ଜାତି ଲୋକ, କାହିଁକି ଆପଣଙ୍କୁ ଆନ୍ଦୋଳନ କରୁଛନ୍ତି, ତା ଉପରେ କିଛି କୁହନ୍ତୁ।
ମୁଁ ଆଦିବାସୀ କନ୍ଧ ଲୋକ, ଆଉ ସେଇଟା ମୋ ପାଖରେ ସବୁ ପ୍ରମାଣ ଅଛି। ଆଉ ସେ ପ୍ରମାଣ ଥାଇ ମଧ୍ୟ ମୋତେ ଲୋକ ବିରୋଧୀ କରୁଛନ୍ତି, ବିରୋଧୀ ଦଳର ଲୋକ, ଆଉ ମୋ ସପକ୍ଷରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ହଇରାଣ ହରକତ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ଏ ଯୋଜନାରେ ଆପଣ ଥିଲେ ନା ଆଗରୁ ବି ଆପଣ ମାନେ ରାଜନୀତିରେ ଆପଣ ଆସିଥିଲେ?
ନାଇଁ, ମୁଁ ଆଗ ମୋ ଆଉ ବଂଶର ସମସ୍ତ ଲୋକ ପ୍ରାୟତଃ ମୋ ଦାଦା ଗୋଟେ ଇଲେକ୍ସନରେ ମଧ୍ୟ ଲଢ଼ିଥିଲେ, ଆଉ ସେତେବେଳେ ମଧ୍ୟ କିଛି ହେଇନଥିଲା। ମୋ ଆଉ ଗୋଟେ ଦାଦା ସେ ମଧ୍ୟ ଇଲେକ୍ସନରେ ଇଏ କରିଥିଲେ, ସେଇଠି ମଧ୍ୟ କିଛି ବି କରିନଥିଲେ। ଏବେ ଗୋଟେ ବିରୋଧୀ ଦଳର ଲୋକ ସେମିତି କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ତ ଆପଣଙ୍କ ବିରୁଦ୍ଧରେ ଯେତେବେଳେ ସେମାନେ ଉଠିଲେ, ଉଠିଲା ପରେ ଆପଣ ପାହାଡ଼ ପାହାଡ଼ ଯାଇକି ରହିବା ତାର ଉଦ୍ଦେଶ୍ୟ କ'ଣ?
ମାରିବୁ ହାଣିବୁ ବୋଲି କାତି କୁରାଢ଼ୀ ଧରି ସେମାନେ ପଞ୍ଚାୟତ ଅଫିସରେ ଜଗୁଥିବା ଯୋଗୁଁ ମୁଁ ବାହାରେ ବୁଲୁଛି।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଏମିତି ମାନେ ଆନ୍ଦୋଳନ କରିଛନ୍ତି, ଆପଣଙ୍କୁ ମାରିବା ହାଣିବା ଉପରେ ଇଏ କରୁଛନ୍ତି?
16 ତାରିଖରୁ ଯେ ଆଜି ପର୍ଯ୍ୟନ୍ତ, ଆହୁରି ଆଗାମୀ ଦିନ ପର୍ଯ୍ୟନ୍ତ କରିବୁ ବୋଲି କହୁଛନ୍ତି।
ଆଚ୍ଛା, ହେଲେ ୟା ଉପରେ ଆପଣ କାହା କାହାକୁ ଆପଣ ଜଣେଇଛନ୍ତି ଯେ ଆପଣଙ୍କର ଜୀବନ ପ୍ରତି ଯେଉଁ ଭୟ ଅଛି, ୟା ଉପରେ ଆପଣ କାହାକୁ କାହାକୁ ଆପଣ ଦାବିପତ୍ର ଦେଇଛନ୍ତି କି?
ହଁ, ମୁଁ ଦେଇଛି, ସବ୍ କଲେକ୍ଟରଙ୍କୁ ଦେଇଛି, SDPOଙ୍କୁ ବାଲିଗୁଡ଼ା ଦେଇଛି, ଆଉ ଥାନା ପ୍ରାପ୍ତ କୋଟଡ଼ଙ୍କୁ ମଧ୍ୟ ଦେଇଛି, BDO ସାର୍ଙ୍କୁ ଦେଇଛି, ଯେ କଲେକ୍ଟରଙ୍କୁ ମଧ୍ୟ ଦେଇଛି।
ଆଚ୍ଛା, ସେମାନେ ହଁ, ଆଚ୍ଛା, ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
SPଙ୍କୁ ମଧ୍ୟ ଦେଇଛି। ଆଜି ପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି କିଛି ବି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ।
ଆଚ୍ଛା, ଆପଣଙ୍କୁ କିଛି ସେ ପ୍ରୋଟେକ୍ସନ ପାଇଁ ପୋଲିସ କର୍ମଚାରୀମାନଙ୍କୁ କେହି ପଠେଇଛନ୍ତି କି ଆପଣଙ୍କ ପାଖକୁ?
ନାଇଁ, ମୁଁ ସେ ପ୍ରୋଟେକ୍ସନ୍ ପାଇଁ ମୁଁ ଜଣେଇଥିଲି। ଆମ 16 ତାରିଖ ତାଲା ପଡ଼ିବା ବିଷୟ ମୁଁ ଜାଣିବା ପରେ ମୁଁ ଲିଖିତ ଆକାରରେ ଜଣେଇଥିଲି ପ୍ରୋଟେକ୍ସନ୍ ପାଇଁ, କିନ୍ତୁ କୌଣସି ପ୍ରୋଟେକ୍ସନ୍ ମୋତେ ଦିଆଯାଇନଥିଲା।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ କେଉଁ ଜାଗାରେ ଅଛନ୍ତି? ଆପଣ ନିଜ ଘରେ ଅଛନ୍ତି ନା ବାହାରେ ଅଛନ୍ତି?
ମୁଁ ଖାଲି ବାହାରେ ରହୁଛି, କାହିଁକି ନା ମାରିବ ବୋଲି କହୁଛନ୍ତି, ସେଥିପାଇଁ ମୁଁ ବାହାରେ ରହୁଛି ବୁଲି ବୁଲି।
ଆପଣଙ୍କ ପରିବାର?
ପରିବାର ଘରେ ରହୁଛନ୍ତି, କିନ୍ତୁ କେମିତି ରହୁଛନ୍ତି କେମିତି ନା ମୁଁ କିଛି ଜାଣିପାରୁନାହିଁ। ମୋ ପିଲା ଛୁଆ ଛାଡ଼ି ମଧ୍ୟ ମୁଁ ବାହାରେ ରହୁଛି।
ଆଚ୍ଛା, ଆଉ ଗୋଟେ ବିଷୟ ଆମେ ଶୁଣିବା ପାଇଁ ପାଉଥିଲୁ, ଆମ ପାଖେ ଦୃଶ୍ୟ ବି ଆସିଛି, ଆପଣଙ୍କର ଯେଉଁମାନେ ନିଜ ଲୋକମାନେ ସେମାନଙ୍କୁ ଗ୍ରାମବାସୀ ଲୋକମାନେ ଅଟକ ରଖିକି ସେମାନଙ୍କୁ ପିଟାମରା କରିଛନ୍ତି ଆଉ ବାନ୍ଧିକି ରଖିଥିଲେ। ୟା ଉପରେ ଆପଣ କିଛି କୁହନ୍ତୁ।
ହଁ, ମୁଁ ମୋତେ ଫୋନରେ କହିଲେ ଆଉ ଆମର ଯେଉଁ କି ମୋ ପାର୍ଟିର ଯେଉଁ ଲୋକମାନେ ଥିଲେ, ସେମାନଙ୍କୁ ଆଉ ବାନ୍ଧିକି ପିଟିଲେ ଆଉ ଧମକ ଫମକ ଦେଲେ ବୋଲି ମଧ୍ୟ ମୁଁ ଶୁଣିଲି।
ଆଚ୍ଛା, କାହିଁକି ସେମାନଙ୍କୁ ମାନେ ବାନ୍ଧିକି ପିଟିଲେ, ତାର କାରଣ କ'ଣ? କୋଉ ଉଦ୍ଦେଶ୍ୟରେ?
ତମେ ସରପଞ୍ଚ ପାର୍ଟିରେ କାହିଁକି ଯାଉଛ, ତା ସାଙ୍ଗରେ କାହିଁକି ସହଯୋଗ କରୁଛ, ଆଉ ଏଇ ବିଷୟକୁ ନେଇକି ତାଙ୍କୁ ଝଗଡ଼ା ଝାମେଲା କରିଛନ୍ତି।
ଆଚ୍ଛା, ପୂର୍ବରୁ ଆପଣମାନଙ୍କର କାଗଜପତ୍ର ଉପରେ କ'ଣ ଅଛି?
ସବୁ ଠିକ୍ ଅଛି, ପଟ୍ଟା ଅଛି, ମୋର ଜଙ୍ଗଲ ଜମି ପଟ୍ଟା ଅଛି, ଜେଜେବାପାଙ୍କର ସେଟଲମେଣ୍ଟ ପଟ୍ଟା ଅଛି, ବାପାଙ୍କର ଜଙ୍ଗଲ ଜମି ପଟ୍ଟା ଅଛି। ତା ସହିତ ମୋ କାଷ୍ଟ ସାର୍ଟିଫିକେଟ୍ ମୁଁ କୋଠରେ ବାହାର କରିଛି, ବାଲିଗୁଡ଼ାରେ ମଧ୍ୟ ବାହାର କରିଛି 2007ରେ, ଆଉ 2012ରେ ମଧ୍ୟ ବାହାର କରିଛି, ଆଉ 2017ରେ ବି ମଧ୍ୟ ବାହାର କରିଛି।
ଆଚ୍ଛା, ସବୁ କାଗଜପତ୍ର ଅଛି?
ଅଛି ମୋ ପାଖରେ।
ଦେଖନ୍ତୁ, ଏବେ ଯେଉଁ 16 ଦିନ ହେଲା ତ ଗ୍ରାମବାସୀ ଲୋକମାନେ ପଞ୍ଚାୟତର କାର୍ଯ୍ୟକ୍ରମ କିପରି ଚାଲିଛି?
ସମ୍ପୂର୍ଣ୍ଣ ବନ୍ଦ ହେଇଛି ବର୍ତ୍ତମାନ।
ଆଚ୍ଛା।
ଲୋକ ପୁରା ବିରକ୍ତ ହେଇକି ଅଛନ୍ତି, କାହିଁକିନା ପଞ୍ଚାୟତର ତାଲା ପକେଇବା ଦିନରୁ ଆଜି ପର୍ଯ୍ୟନ୍ତ ଚାଉଳ କି ଭତ୍ତା କି କିରୋସିନ କିଛି ଦିଆ ହେଉନାହିଁ କି NRG କାମ ମଧ୍ୟ ବନ୍ଦ ହେଇଛି।
ହଁ, ଦେଖନ୍ତୁ, ଆପଣଙ୍କର କୋଟଗଡ଼ ପୋଲିସ ଷ୍ଟେସନ, କୋଟଗଡ଼ ପୋଲିସ ଯିଏ ଇନଚାର୍ଜ ଅଛନ୍ତି, ସେ କିଛି ଆପଣଙ୍କ ବିଷୟ ନେଇକି ତଥ୍ୟ ନେଇଛନ୍ତି କି?
କିଛି ନେଇନାହାନ୍ତି।
ଆଚ୍ଛା, ନ ନେବାର କାରଣ କ'ଣ? ଆପଣ କାହାକୁ ନିନ୍ଦା କରୁଛନ୍ତି?
ମୁଁ ତ ଜଣେଇଲି, ଯଦି ଆସୁନାହାନ୍ତି ବୋଲେ ମୁଁ ଆଉ କାହାକୁ ନିନ୍ଦା ପ୍ରଶାସନକୁ ହିଁ ମୁଁ ନିନ୍ଦା କରୁଛି। ଆଉ ମୁଁ ଜଣେଇବା ବାଦେ ମଧ୍ୟ ପ୍ରଶାସନ ଆସୁନାହାନ୍ତି କାହିଁକି ମୁଁ ଜାଣିପାରୁନି।
ଆଚ୍ଛା। ଆଚ୍ଛା, ଆପଣ ବାରମ୍ବାର ପ୍ରଶାସନିକ ଆପଣ ମାନେ ପ୍ରେସର ପକାଇଛନ୍ତି?
ହଁ, ମୁଁ ଜଣେଇଛି ବାରମ୍ବାର।
ଅଥଚ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପହଞ୍ଚି ନାହାନ୍ତି।
ଆସୁନାହାନ୍ତି।
କୋଟାଗଡ଼ ବ୍ଲକରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି। ଥମୁନି ମାଲକାନଗିରିରେ ମାଓ ହିଂସା। ପୁଣି ମାଓ ତାଣ୍ଡବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସିଲାକୋଟାରେ। ହିଂସାକାଣ୍ଡରେ ଗାଁର ମଙ୍ଗୁଲୁକୁ ମାଓବାଦୀ ଗୁଳି କରିଛନ୍ତି। ଗୁଳିଟି ମଙ୍ଗୁଲୁର ଜଙ୍ଘରେ ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ମଙ୍ଗୁଲୁ ମାଓବାଦୀକୁ ବିରୋଧ କରୁଥିବାରୁ ମାଓବାଦୀ ଆକ୍ରମଣ କରିଥିବା ଖବର ସୂତ୍ରରୁ ଜଣାପଡ଼ିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି। ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଚୋରି କରୁଥିବା ଜଣେ ଯୁବକକୁ ଗିରଫ କଲା ଟାଉନ ଥାନା ପୋଲିସ। ସେ ମୋବାଇଲକୁ ବଡ଼ ଚତୁରତା ସହ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ report, PTV. State Bank Rural Self Employment Training Institute Balangir. State Bank ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା ପ୍ରଶିକ୍ଷଣ ସଂସ୍ଥା ବଲାଙ୍ଗୀର ତରଫରୁ 10 ଦିନିଆ ଛତୁ ଚାଷ ଟ୍ରେନିଂ ମାଧ୍ୟାପଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ଏହା 10/6/2018ରୁ 19/6/2018 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା କାର୍ଯ୍ୟରତ ଅଛନ୍ତି ଏବଂ ଶ୍ରୀଯୁକ୍ତ ହିମକାନ୍ତ ଶତପଥୀ କୋର୍ସ କୋଅର୍ଡିନେଟର ଥିବା ଜଣାପଡ଼ିଛି। ଏହି ଟ୍ରେନିଂ ଦ୍ୱାରା ବେକାର ଯୁବକ ଯୁବତୀମାନଙ୍କୁ କିପରି ତାଙ୍କ ଭବିଷ୍ୟତର ସେଲ୍ଫ ଏମ୍ପ୍ଲୟମେଣ୍ଟ ହୋଇପାରିବେ, ସେଥିପାଇଁ ସବୁବେଳେ ସରକାର ଚେଷ୍ଟା କରିଆସୁଥିବା ସେମାନେ ମତଦାନ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।
ମୋ ନାଁ ହେଉଛି ହେମକାନ୍ତ ଶତପଥୀ ଆଉ ମୁଇଁ ଷ୍ଟେଟ୍ ବ୍ୟାଙ୍କ ଆରସେଟି ତରଫରୁ ଏଇ ଯେ କୋର୍ସ କୋଅର୍ଡିନେଟର। ଆମର ମାଧିଆପାଲିରେ ଆଜିନୁ ଛତୁ ଚାଷ ଉପରେ ଗୋଟେ ଟ୍ରେନିଂ ଅର୍ଗାନାଇଜ ହେଉଛି। ଆଉ ଯେନ୍ ଜାଗାରେ 30 ଜଣ ମା ମାନେ ମାଧିଆପାଲିର ଯେନ୍ମାନେ ଅଲରେଡ଼ି ଲୋନ୍ ପାଇଛନ୍, ତ ସେମାନେ ସେ ଲୋନ୍ ଯେନ୍ ବ୍ୟାଙ୍କ ପଇସା ଦଉଛି, ସେମାନେ ସେଟା କେନ୍ତା ଇନଭେଷ୍ଟ କରିବେ ସେଟା ନାଇଁ ଜାଣିଥାଇ। ଆମର ଗୋଟେ ସଚେତନତା ଶିବିର ମାଧ୍ୟମରେ ଆମେ ଆସିଥିଲୁ ଫାଷ୍ଟ ମାଧିଆପାଲିକେ। ସେ ଜାଗାରେ ଜାଣିଲୁ ଯେ ଏମାନଙ୍କୁ ଆକ୍ଚୁଆଲି ଏମାନେ କେନ୍ତା ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ ଆଉ ନିଜର ଗୋଡ଼େ ନିଜେ ଠିଆ ଉଠି ପାରିବେ। ତ ତାଙ୍କର ଇନ ରିସୋର୍ସ ଅଛି, ଛତୁ ଉତ୍ପାଦନ ବି କରିପାରିବେ ଏବଂ ସେଟାକେ ମାର୍କେଟରେ ବିକ୍ରି ବି କରିପାରିବେ। ସେଥିର ଲାଗି ଆଜି ଫାଷ୍ଟ ଡେ ତାଙ୍କର ରେଜିଷ୍ଟ୍ରେସନ ହଉଛି ଆଉ ଆଜିନୁ ଆରମ୍ଭ ହଉଛି। ଏଇଟା 10 ଦିନିଆ ଟ୍ରେନିଂ, 19 ତାରିଖରେ ସରବା। ତ ମା ମାନଙ୍କୁ ବହୁତ ଶାନ୍ତି ଶୃଙ୍ଖଳାରେ ଅଛନ୍ ଆଉ ସେମାନେ ବହୁତ ଆଗ୍ରହର ସହିତ ଏଇ ଟ୍ରେନିଂଟାକେ ଉପଭୋଗ କରୁଛନ୍ ଆଉ ବହୁତ ଏଙ୍ଗଜାଇଟ୍ ଅଛନ୍। Thank you.
ଆଜ୍ଞା, ଖାଲି ଛତୁ ଉପରେ ଖାଲି ଟ୍ରେନିଂ ଦେବେ କି ଆଉ କାଣା ଉପରେ ଟ୍ରେନିଂ ଦେବେ?
ଆମର ତ ଗୁଡ଼ାଏ ପ୍ରକାର ଟ୍ରେନିଂ ଦିଆହେଉଛି। ଚାରିଟା ଆମର ଟ୍ରେଡ୍ ଅଛି, ଯେନ୍ତା ଏଗ୍ରିକଲଚର ହେଲା, ସର୍ଭିସ ସେକ୍ଟର ହେଲା, ପ୍ରଡକ୍ଟ ସେକ୍ଟର ହେଲା ଏବଂ ଜେନେରାଲ ଏଡୁକେସନ। ଏ ଚାରିଟା ସେକ୍ଟର ଉପରେ ଆମେ ଟ୍ରେନିଂ ଦଉଛୁ। ଯେନ୍ ଏରିଆରେ ଯେନ୍ ଜିନିଷ ଚାଲୁଛି, ସେହି ଜାଗାକେ ଆମେ ଯାଇକିରି ଅଫ୍ କ୍ୟାମ୍ପସ୍ ଟ୍ରେନିଂ କିଛିଟା ଦଉଛୁ ଆଉ ଆମର ନିଜର ଇନଷ୍ଟିଚ୍ୟୁଟରେ ଇନ୍ ହାଉସ୍ ଟ୍ରେନିଂ ଦଉଛୁ। ଆମ ଏଇ ଜାଗାରେ ଖାଇବାର, ପିଇବାର, ରହିବାର ସବୁ ସୁବିଧା, ତାର ବାହାରେ ଟ୍ରେନିଂ ବି ଏମାନଙ୍କୁ ଫ୍ରି ଅଫ୍ କଷ୍ଟ ଆମେ ଯୋଗାଇ ଦଉଛୁ।
ତ ଏତେ ପ୍ରକାର ଟ୍ରେନିଂ ଆମେ ଦଉଛୁ। ତ ସେଥିର ଲାଗି ଆମେ ସେଲ୍ଫ ଏମ୍ପ୍ଲଏଡ୍, ମେନ୍ ମୋଟୋ ହଉଛି ଆରସେଟିର ହଉଛି ସେଲ୍ଫ ଏମ୍ପ୍ଲଏଡ୍ ମାନେ କେନ୍ତା କରି ଭବିଷ୍ୟତରେ ହେଇପାରିବେ, ସେଥିର ଲାଗି ଆମର ସରକାର ସବୁବେଳେ ଚିନ୍ତିତ।
ମାଧିଆପାଲି ମା ମାନେ ବେକାରୀ ଅଛୁଁ। SHG group ମାନେ ଗୁଟେ ମାକେ ସୁବିଧା ମିଳିଲା, ସବୁ ମା ମାନେ ବେକାରୀ ଅଛୁଁ। ଆଜ୍ଞା ମାନେ ଆସିକରି ଆମକେ ଛତି ଶିଖେଉଛନ୍, ସେମାନେ ଆମକେ ଭଲ୍ ରାସ୍ତା ଦେଖଉଛନ୍। ସେଟା ଶିଖି ସାରିଲେ ତମେ ନିଜେ ନିଜେ ନିଜର ଗୁଡ଼େ ଠିଆ ଉଠବ। ମା ମାନେ ବେକାରୀ ଯାହା ବସିଛ ବୋଲିକରି ଆଜ୍ଞା ଆମେ ଆସିକରି ଆମକେ ଶିକ୍ଷା ଦଉଛନ୍। ଆମେ ଶିଖବା ନେତାଲି ଆଜ ଫାର୍ଷ୍ଟ ଦିନ, ଆର୍ 10 ଦିନ ତକ ଆମେ ଫାଷ୍ଟ କର୍ମୁ ତାଲି। ଆମକେ ଖାଇବା ପିଇବା ଦେଇକରି, ଟିଫିନ ପତ୍ର ଦେଇକରି, ସବୁ କିଛି ସୁବିଧା କରି କରି ମିଟିଂ କରୁଛନ୍।